ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡ, ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ଏ ଭିଡ଼ିଓରେ ବହୁତ ସାରା ହେଲ୍ପଫୁଲ୍ ମିଳିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ରହିଛି ରାୟଗଡ଼ା ତରଫରୁ। ଏଥିରେ ଯଦି ଆପଣ ଅତି କମ୍ରେ ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଭଲ ଭଲ ନିଯୁକ୍ତି ରହିବ। ତ କ'ଣ ରହିଛି ଫୁଲ୍ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମ ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଜାଣିନେବା। ତାପରେ ଦେଖନ୍ତୁ, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ରହିଛି ରାୟଗଡ଼ା ତରଫରୁ। ଏଥିରେ ଆପଣଙ୍କ ପିଡିଏଫ୍ଟି ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି। ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ପିଡିଏଫ୍ ସାହାଯ୍ୟରେ ବୁଝେଇଦେବି, ତାହେଲେ ଆପଣ ଯାଇ ଭଲ ଭଲ ଗୋଟେ ନିଯୁକ୍ତି ସୁଯୋଗ ପାଇପାରିବେ। ଦେଖନ୍ତୁ, ରାଜ୍ୟ ଦକ୍ଷତା ବୃଦ୍ଧି ପ୍ରାଧିକାରୀ, ଓଡ଼ିଶା, ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡ଼ା ତରଫରୁ ଆସନ୍ତା 18 ଡିସେମ୍ବର 2019 ବୁଧବାର ଜିସିଡି ହାଇସ୍କୁଲ ପଡ଼ିଆ, ରାୟଗଡ଼ଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗଦେବେ। କେତେକ କମ୍ପାନୀରେ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ଥିବାବେଳେ କେତେକ କମ୍ପାନୀ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ। ତ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, ଆପଣମାନଙ୍କର ଯେଉଁ ରାୟଗଡ଼ା ରହିଛି ନିଯୁକ୍ତି ମେଳାଟି ରହିଛି, ଯାହାକି 18 ଡିସେମ୍ବର 2019 ବୁଧବାର ଦିନ ରହିଛି। ଠିକ୍ ଅଛି, ଜିସିଡି ହାଇସ୍କୁଲ ପଡ଼ିଆରେ ଆପଣଙ୍କର ନିଯୁକ୍ତି ମେଳା ହେବ। ଏଥିରେ ଯେଉଁ ଆପଣ ନିଯୁକ୍ତି ପାଇବେ, କେତେକ କମ୍ପାନୀ ଅଛି ସିଧାସଳଖ ଭାବେ ଆପଣମାନଙ୍କୁ ସିଲେକ୍ଟ କରିବେ, ଆପଣମାନେ ଭଲ ଭଲ ନିଯୁକ୍ତି ପାଇପାରିବେ। ଏବଂ ଆଉ କିଛି କମ୍ପାନୀ ଆସିବେ, ଯେଉଁଥିରେ କି ଆପଣଙ୍କୁ କିଛି ତାଲିମ ଦିଆଯିବ, ତାପରେ ଆପଣ ମଧ୍ୟ ନିଯୁକ୍ତି ପାଇପାରିବେ। ତ ଆଉ କ'ଣ ଡିଟେଲ୍ସ ଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ସୁତରାଂ ରାୟଗଡ଼ା ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ନ୍ୟୁନ ପଞ୍ଚମ ଶ୍ରେଣୀ ପାସ୍ର ଓ ଦଶମ ଶ୍ରେଣୀ ଫେଲ୍, ମେଟ୍ରିକ୍ ପାସ୍, +2 ଓ +3, ITI, diploma, MBA, BTech ପାସ୍ଧାରୀ ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଓ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାର ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ତ ଦେଖନ୍ତୁ, ଯଦି ଆପଣ ଅତି କମ୍ରେ ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ମେଟ୍ରିକ୍ ପାସ୍ ହେଉ କିମ୍ବା ଫେଲ୍ ହେଉ ଏବଂ +2 ଏବଂ +3 କିମ୍ବା ITI, diploma, MBA, BTech, ଆପଣ ଯାହା ବି କିଛି କ୍ୱାଲିଫାଇ କରିଛନ୍ତି, ତାର ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦରକାର ଏବଂ ବାସିନ୍ଦା ପ୍ରମାଣପତ୍ର ଦରକାର, ଜାତି ପ୍ରମାଣପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ଏଇ ଯେଉଁ ଡକୁମେଣ୍ଟ ସବୁ ରେଡ଼ି କରି ଆପଣ ଯେଉଁ ଆଡ୍ରେସଟି ରହିଛି, ସେଇ ଆଡ୍ରେସରେ ଆପଣ ଯାହାକି ନିଯୁକ୍ତି ମେଳା ରହିଛି, ଯାହାକି ରାୟଗଡ଼ାରେ, ସେଇ ଆଡ୍ରେସରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ 18 ଡିସେମ୍ବର 2019। ସେଠି ଆପଣ ନିଯୁକ୍ତି ମେଳା ରହିବ। ସେଠି ରାଜ୍ୟ ବାହାରୁ କିମ୍ବା ରାଜ୍ୟ ଭିତରୁ ବଡ଼ ବଡ଼ କମ୍ପାନୀର ମାନେ ସବୁ ଓନର୍ ଆସିବେ, ଯେଉଁଥିରେ ଆପଣମାନେ ଭଲ ଭଲ ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଉଭୟ ଯୁବକ ଓ ଯୁବତୀମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁ ଆଡ୍ରେସଟି ରହିଛି, ଆପଣଙ୍କୁ ଆଡ୍ରେସଟି ମଧ୍ୟ ଆଉଥରେ କହିଦେଉଛି। ସ୍ଥାନ ଜିସିଡି ପଡ଼ିଆ, ରାୟଗଡ଼। ପ୍ଲେସ୍ ରହିଛି, ଡେଟ୍ ରହିଛି ଆପଣଙ୍କ 18 ଡିସେମ୍ବର 2019। ଏଇ ଡେଟ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। 10ଟା ଏଏମ୍ରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ସବୁ ନିଯୁକ୍ତି ମେଳା ରହିବ। ସେଇ ଭିତରେ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ, ଯାହାକି ଆପଣମାନେ ଭଲ ଭଲ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡ, ସେମିତି କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ।